ପଡ଼ି ପଡ଼ିଯିବୁ ଯେ।
ନା ନା, ପଡ଼ିବିନି। ସେ କାମରେ ଲାଗିଗଲେ ଆକ୍ଚୁଆଲି ଏଇଟା। ତା ସାଙ୍ଗକୁ ମୁଁ ଏଇଠି ଆଡ଼୍ କରୁଛି ଭିନେଗାର, କରୁଛି ଦରକାର ଅନୁସାରେ ଗରମ ପାଣି।
ହବା ପୂର୍ବରୁ ମୁଁ ଡେଲି ଖାଉଥିଲି ଏଗୁଡ଼ା।
ଲାଷ୍ଟରେ ମୁଁ ଦେଉଛି ଏଠି ସ୍ପ୍ରିଙ୍ଗ ଅନିଅନ୍ ଆଣ୍ଡ ଆମର ହାଇ, ହ୍ୟାଲୋ, ନମସ୍କାର, welcome back to Logical P YouTube channel. ତ ମୁଁ ତ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ଫାଇନାଲି ବହୁତ ଦିନ ପରେ ପୁଣି ଭିଡ଼ିଓ ନେଇକି ଆସିଲି। ମାନେ ସିରିୟସଲି ମୁଁ ଗୋଟେ ଏମିତି ପିଲା, ମୁଁ ଯେତେ ଟ୍ରାଏ କରୁଛି, ହଁ ନର୍ମାଲି ଯାହା ବି ଘରେ କରୁଛି ସେଇଆ, ଯେମିତି ସମସ୍ତେ ଭିଡ଼ିଓ ପୋଷ୍ଟ କରୁଛନ୍ତି ସେଇଭଳିଆ ଭିଡ଼ିଓ ପୋଷ୍ଟ କରିବି, ମୋ ଦ୍ୱାରା ହେଇ ହିଁ ପାରୁନି, ମୁଁ କରି ହିଁ ପାରୁନି। କ'ଣ ତମମାନଙ୍କୁ ବୋର୍ କରିବି କହିଲ? କାହିଁକିନା ମୁଁ ବି ଯେଉଁ ସେଇଭଳିଆ କିଛି ଭିଡ଼ିଓ ଦେଖିଲେ ମୋତେ ବି ବୋରିଂ ଲାଗେ। ତ ମୁଁ କାହିଁକି ଅନ୍ୟମାନଙ୍କୁ ବୋର୍ କରିବି, ସେଥିପାଇଁ ମୁଁ ଭାବିକିନା ବନାଇନି ଭିଡ଼ିଓ। ତ ଆଜିର ବ୍ଲଗ୍ରେ କିଛି ଇଣ୍ଟରେଷ୍ଟିଂ ରହିଛି, ଯେଉଁଟାକି ଆପଣମାନଙ୍କର କିଛି କାମରେ ଆସିବ। ସେଇଭଳିଆ ବ୍ଲଗ୍ଟେ ମୁଁ ଭାବିଲି ମାନେ ଆଜି ମୋର କରିବାର ଅଛି ସେ ଜିନିଷଟା, ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ଆଉ ଆକ୍ଚୁଆଲି ଦେହ ବି ଟିକେ ଭଲ ନାହିଁ, ଅଲଗା କିଛି କାମ ବି କରିହେବନି, ତ ସେଥିପାଇଁ ଭାବିଲି ଏଇ କାମ ହିଁ କରିଦେବାଟା ବେଟର୍। ତ ଆଜିର ବ୍ଲଗ୍ଟା ହେଉଛି ଗୃହିଣୀମାନଙ୍କ ପାଇଁ ଆକ୍ଚୁଆଲି। ମାନେ ଆଜି ମୁଁ କିଚେନ୍କୁ ଡିପ୍ କ୍ଲିନ୍ କରିବି, ଆଉ କେମିତି କ'ଣ କରିବି, କ'ଣ ସବୁ ଟିପ୍ସ ସବୁ ଦେବି ଆପଣମାନଙ୍କୁ ଗୋଟେ ଗୋଟେ, ଯେଉଁଟାକି ମୁଁ ଜାଣିଛି ଆଗରୁ, ଯେଉଁଟାକି ମୁଁ ଆପ୍ଲାଏ କରେ। ତ ସେଇଟା ମେ ବି ବହୁତ ଜଣ ଜାଣିଥିବେ, ମେ ବି ବହୁତ ଜଣ ଜାଣି ବି ନଥିବେ, ତ ଜାଣିଲେ ବେଟର୍ ହେବ, ତ ସେଥିପାଇଁ ଭାବିଲି ସେୟାର କରିଦେବି ବୋଲି। ଆଉ ମାନେ ଆମ ଗୃହିଣୀମାନଙ୍କର ତ ସେକେଣ୍ଡ ଗୃହ ଯେଉଁଟା, ସେଇଟା ତ ମାନେ ନା ସେକେଣ୍ଡ ବି କୁହାହେବନି, ଫର୍ଷ୍ଟ ଯେଉଁଟା ସେଇଟା ତ ଆମର ରୋଷେଇ, ମାନେ କିଚେନ୍ ଘର। ତ ତାକୁ ତ ସଫା କରିବା 15 ଦିନରେ ନିହାତି ଦରକାର। ତ ଚାଲନ୍ତୁ ଡେରି କରିବାନି, ଷ୍ଟାର୍ଟ କରିବା ଆଜିର ବ୍ଲଗ୍କୁ।
ହ୍ୟାଲୋ, ହାଏ, ଇଆଡ଼େ ଅନାଅ। କ'ଣ ବନଉଛୁ?
ଜୁସ୍ ବନେଇବି, ଜୁସ୍।
ଆଉ ଅଙ୍ଗୁର ସହିତ ଆଉ କ'ଣ?
ଅଙ୍ଗୁର ହବ, ମ୍ୟାଙ୍ଗୋ ହବ ଆଉ ପୁଦିନା।
ଆଚ୍ଛା, ଏତେ ଦିନ ହେଲାଣି ଭିଡ଼ିଓ ବ୍ଲଗ୍ କାହିଁ ଆସୁନି ତମର?
ବ୍ଲଗ୍ ଆସୁନି, ମଝିରେ ଟିକେ ଦେହ ବି ଖରାପ ହେଇଯାଇଥିଲା। ତାପରେ ମତେ ତ ଜାଣିଛନ୍ତି ଆପଣମାନେ, ମୁଁ ରେଗୁଲାର ଏଇଥିପାଇଁ ଭିଡ଼ିଓ ଆଣିପାରେନି, କାହିଁକିନା ମୁଁ ଯାହା ତା ଭିଡ଼ିଓ ପକାଏନି। ଆଉ ବହୁତ ଜଣ କହୁଛନ୍ତି ଡେଲି ବ୍ଲଗ୍ ଆଣିବା ପାଇଁ, ଟ୍ରାଏ ତ କରୁଛି, ବଟ୍ ହେଇପାରୁନି ମୋ ଦ୍ୱାରା।
କାଇଁ ମତେ ତ କାହିଁ କିଛି ଇଣ୍ଟରେଷ୍ଟିଂ ଲାଗୁନି ଆଜି।
ଇଣ୍ଟରେଷ୍ଟିଂ ହବ ଆଗକୁ, ଆଜି ବନେଇବି ବୋଲି ଭାବିଛି। ଆଉ ସବୁବେଳେ ସମସ୍ତେ ଦେଖିଛନ୍ତି ମୁଁ ସବୁବେଳେ ଘର ସଫା କରେ, କ'ଣ କରେ, ସେଗୁଡ଼ା ଦେଖେଇଛି, କିନ୍ତୁ ମୁଁ କିଚେନ୍ କେବେ ମାନେ କ୍ଲିନ୍ କରିଛି ସେଟା ମୁଁ କେବେ ଦେଖେଇନି। ତ ଆଜି ମୁଁ କିଚେନ୍କୁ ପୁରା ଡିପ୍ କ୍ଲିନ୍ କରିବି, ତ ମୁଁ ଦେଖେଇବି କ'ଣ କ'ଣ ସବୁ କରୁଛୁ କ'ଣ ନାହିଁ, ସେଇଟା ଦେଖେଇବି ସମସ୍ତଙ୍କୁ। ସବୁଦିନ ତ ଆମେ କ୍ଲିନ୍ କରିପାରନ୍ତିନି ନା, ମାନେ ଯେମିତି ସବୁଦିନ ଆମେ ନର୍ମାଲ କ୍ଲିନ୍ କରନ୍ତି, କିନ୍ତୁ 15 ଦିନକୁ ଥରେ ମାନେ କିଚେନ୍କୁ ଡିପ୍ କ୍ଲିନ୍ କରିବା କଥା। ଫ୍ରିଜ୍ ବି କ୍ଲିନ୍ କରିବି। ଆଉ ବ୍ରେକଫାଷ୍ଟ ବି ଆମର ଅଲରେଡ଼ି ହେଇଯାଇଛି ଆଜି। ଆଜିର ବ୍ରେକଫାଷ୍ଟ ଦେଖ, ଆଜିର ବ୍ରେକଫାଷ୍ଟ କ'ଣ ଅଛି?
Healthy healthy breakfast.
Breakfast ବି ଆମର ହେଲ୍ଦି ହେଉଛି, ଯେହେତୁ ଜିମ୍ ଯାଉଛନ୍ତି, ଖାଇ ଦଉଛନ୍ତି ଆଡ଼ୁ ସାଡ଼ୁ, କିନ୍ତୁ ଫିର୍ ବି ଟ୍ରାଏ କରୁଛନ୍ତି ଟିକେ ସକାଳେ ଆଟଲିଷ୍ଟ ଟିକେ ହେଲ୍ଦି ଖାଇବାକୁ।
ଚଣା ବୁଟର ଛତୁଆ।
ହଁ, ଯଦି ଆମେ ଖାଉଛନ୍ତି ଛତୁଆ, ନହେଲେ ଚଣା ସିଝା, ଚଣା ସାଲାଡ, ଚଣାକୁ ହାଲକା ଫ୍ରାଏ ବି ମୁଁ ବେଳେବେଳେ କରିଦିଏ।
ନହେଲେ ଉପମା।
ତ ଏବେ ମୁଁ ଆସିଯାଇଛି ଚେୟାର ନେଇକି ରୋଷେଇ ଘରର ଉପର ପାର୍ଟ ଗୁଡ଼ାକୁ ସଫା କରିବି, କାହିଁକିନା ଉପର ପାର୍ଟରେ ମୋ ଗୋଡ଼ ପାଏନି କି ହାତ ବି ପାଏନି। ତ ଯେତେବେଳେ ବି ମୁଁ ସଫା କରେ, ସବୁବେଳେ ଏଇ ଚେୟାର ଥ୍ରୋରେ ହିଁ ସଫା କରେ, ଚେୟାର ଉପରକୁ ଉଠେଇ। ତ ମୋର ଏଇ ଉପର ପାର୍ଟ ଗୁଡ଼ା ବି ବେଶୀ କିଛି ଖରାପ ହେଇନି, କାହିଁକିନା ଏଇଟା ମୋର ବହୁତ କମ୍ ୟୁଜ୍ରେ ହିଁ ଆସେ। ମୁଁ କେତେବେଳେ କାଁ ଭାଁ ଡବାରେ ଯାହା ରଖିଛି ସେଇ ସବୁକୁ କାଢ଼ିବା ପାଇଁ ୟୁଜ୍ କରେ, ନହେଲେ ପ୍ରାୟ ଟାଇମ୍ ଏଇଟା ମୋର ବନ୍ଦ ରୁହେ। ତ ଯାହା ବି ସଫା କରିବାର ଅଛି, ଆକ୍ଚୁଆଲି ମୋର ଯାହା ହାତ ନ ପାଏ, ମାନେ ଯେଉଁଟା ବି ମୁଁ ସେଇଟା ଏମିତି ଫୋପାଡ଼ି ଦେଇଥାଏ ଉପରକୁ, ତ ତାକୁ ବି ସବୁ ଠିକ୍ଠାକ୍ କରିକି ରଖିବାର ଅଛି। ଆଉ ଡବା ଗୁଡ଼ାକୁ ବି ସବୁ ମୁଁ କ୍ଲିନ୍ କରିଦେବି। ଟିକେ ଟିକେ ଚିକଟା ହେଇଯାଇଥାଏ ନା ଡବା ଗୁଡ଼ାକ, ଆଉ ତାକୁ ବି ଟିକେ ଧୂଳି ମଳି ହେଇଯାଇଥିବ ଯଦି ସଫାସଫି କରିଦେଉଛି। ଆଉ ଏସବୁକୁ ପୋଛିବା ପାଇଁ ମୁଁ ୟୁଜ୍ କରୁଛି କିଚେନ୍ ୱାଇପ୍ସ। ଆଉ ଏଥିରେ ବି ମୋର ମାନେ କ୍ଲିନ୍ କରିବା ପାଇଁ ବହୁତ ହି ମୋତେ ଇଜି ହୁଏ। ଆଉ ୟା ଦେହରେ ମୁଁ ଟିକେ ଟିକେ ଭିନେଗାର ଲଗେଇ ଦେଉଛି, ତାକି ଯଦି ବି ଚିକଟା ହେଇଥିବ ତେଲ, ସେସବୁ ଛାଡ଼ିଯିବ।
ଏଇ, ତୁ ଏଠି କରୁଛୁ କ'ଣ? ତା ଉପରେ ଚଢ଼ିକି ବିଲେଇ ଭଳିଆ ପଡ଼ି ପଡ଼ିଯିବୁ ଯେ।
ନା ନା, ପଡ଼ିବି ନାହିଁ।
ଉପରେ ତାର ହାତ ପାଉନି ବୋଲି ସେ ଉପରେ ଚଢିକି।
ତମର କଣ ହାତ ପାଇଯାଏ କି?
ମୋର ସେଠି ପାଇଯାଏ, ଏଇଟା ପାଏ, ବାକି ଏଇଟା ଯେତେବେଳେ ଉପରକୁ ଉଠିଯାଏ ଯେତେବେଳେ, ସେତେବେଳେ ଆଉ ପାଏନି। ଏଇଟା ବହୁତ ହାଇଟ୍ ହେଇଯାଉଛି, 7 ଫୁଟ ହେଇଯାଉଛି।
ହଁ, ଏପଟ ସରିଲା, ଏଟା ସଫା କରିଦେଇଛି। ତାପରେ ସେଇପଟ ସାଇଡ୍ ସଫା ହବ।
ପଳେଇବା, ଓହ୍ଲେଇ ପଡ଼।
ଇଏ ବି ଆସିକି କାମରେ ଲାଗିଗଲେ। ଆକ୍ଚୁଆଲି ଏଇଟା ଏଇ ଚିମ୍ନି ପୋଛା ପୋଛିଟା ସେ ସବୁବେଳେ ପ୍ରାୟ ଟାଇମ୍ କରିଦିଅନ୍ତି, କାହିଁକିନା ମୋର ହାତ ଗୋଡ଼ ପାଇନି କିଛି, ତ ସିଏ ଟିକେ ଆସିକି ହେଲ୍ପ କରିଦିଅନ୍ତି ଏଥିରେ ସବୁବେଳେ।
ପୋଛିବା କଥା ଆଟଲିଷ୍ଟ ମାନେ 15-20 ଦିନରେ ଥରେ ଲେଖା। ନ ପୋଛିଲେ ନା ଏଇଠି ସେ ଯୋଉ ଚିମ୍ନିର ତେଲ ଗୁଡ଼ା ଯୋଉ ସବୁ, ତ ଏଇଟା ଲାଗିକିନା ଆଉ ଛାଡ଼ିବନି ଆଉ ବହୁତ ଅପରିଷ୍କାର ଲାଗିବ ଖାଇବା। କିଚେନ୍ ସେଠି ବନଉଛ, ଏଇଟା ସଫା କରିବା କଥା ସବୁବେଳେ। ପାଇବ ଏମିତି କାମିକିଆ ସ୍ୱାମୀ?
ଜମା ନାହିଁ, ମୁଁ କାହିଁ ପାଇବାକୁ ଯିବି?
ଏଇଟା ଗୋଟେ ବୋଧେ ଅଛି, ୟୁଜ୍ କରିଦଉଛି ଦେଖିକି ଦେଖିକି।
ତ ଲେଫ୍ଟ ସାଇଡ଼୍ ପାର୍ଟଟା ମୋର ସବୁ ସଫାସଫି କରିକି ମୁଁ ଡବା ଫବା ରଖିଦେଇଥିଲି। ଏବେ ରାଇଟ୍ ସାଇଡ଼୍ଟାକୁ ସଫାସଫି କରିବା। ତ ରାଇଟ୍ ସାଇଡ଼୍ରେ ବି ମୋର ବହୁତ କିଛି ଜିନିଷ ଥାଏ, ଯେମିତିକି ଖାଇବା ଜିନିଷ ଯେତିକି ରହିଲା, ବିସ୍କୁଟ୍ ହେଇଗଲା, ଚିପ୍ସ ହେଇଗଲା, ତାପରେ ମ୍ୟାଗି, ତାପରେ ସୁପ୍ ଫୁପ୍, ଏସବୁ ଜିନିଷ ରାଇଟ୍ ସାଇଡ଼୍ରେ ମୋର ରହିଥାଏ। ତ ତାକୁ ବି ସଫାସଫି କରିଦେବା। ଆଉ ଇଏ ତାଙ୍କର ପୁରା ଲାଗିଛନ୍ତି ଚିମ୍ନିକୁ ସଫା କରିବା ପାଇଁ। ଆଉ ଏଇଟା ତ ବେଶୀ ଟିକେ ଇମ୍ପୋର୍ଟାଣ୍ଟ କାମଟା। ତ ଯଦି ବି ଯେଉଁ ଚିକଟା ଜିନିଷ ସବୁ ମାନେ ସଫା କରିବା ପାଇଁ ନା, ମୁଁ ସବୁବେଳେ ୟୁଜ୍ କରେ ଭିନେଗାର। ଆଉ ଦେଖିବ, ତେଲ ଚିକଟିଆ ଜିନିଷ ଯେତିକି ଭିନେଗାର ବହୁତ ଭଲ କି ସଫା କରିଦିଏ। ତ ମୋର ଯେହେତୁ କିଚେନ୍ ୱାଇପ୍ସରେ ବି ଫୋମ୍ ରହୁଛି, ତ ତା ଦେହରେ ମୁଁ ଟିକେ ସବୁବେଳେ ଭିନେଗାର ଲଗେଇ ଦେଇକି ଯାହା ବି ଚିକଟା ଫିକଟା ଜିନିଷକୁ ସଫାସଫି କରିଦିଏ। ଏଇ ୟାଙ୍କୁ ବି ମୁଁ ସେଇ ଟ୍ରିକ୍ଟା ବତେଇଛି, ସେ ବି ସେଇ ଚିମ୍ନି ସଫା କରିବା ପାଇଁ ସେଇ ଜିନିଷ ହିଁ ୟୁଜ୍ କରନ୍ତି। ଯଦି ଆପଣଙ୍କର ଅତ୍ୟଧିକ ଚିକଟା ହେଇଯାଇଥିବ ନା, ତାହେଲେ ଆପଣ ବେକିଂ ସୋଡ଼ା ବି ଲଗେଇ ପାରିବେ। ଯେମିତିକି ଗୋଟେ ପେଷ୍ଟ ବନେଇ ଦେଇକି ଲଗେଇଦେବେ କିଛି ଟାଇମ୍ ପାଇଁ, ଆଉ ତାପରେ ସଫା କଲେ ସେ ଭଲ କି ପୁରା ଛାଡ଼ିଯିବ। ତ ମୋର ଏତେ କିଛି ହେଇନି, କାହିଁକିନା ମୁଁ ପ୍ରାୟ ଟାଇମ୍ ଦିନରେ 2 ଥର ସଫାସଫି କରେ। ତ ତା ଭିତରେ ବି ମୁଁ ଟିକେ ଟିକେ ପୋଛାପୋଛି କରିଦେଇଥାଏ ଏସବୁ ଜିନିଷକୁ। ତ ମୋର ବେଶୀ କିଛି ହେଇନି। ତ ଆପଣଙ୍କର ଯଦି ବହୁତ ଅଧିକା ହେଇଥିବ, ତାହେଲେ ସେଇଥିରେ ୟୁଜ୍ କରିପାରିବେ। ତ ମୋର କିଚେନ୍ ୱାଇପ୍ସରେ ମୁଁ ଟିକେ ଟିକେ ଭିନେଗାର ନେଇଯାଉଛି ଆଉ ଯାହା ବି ଟିକେ ଚିକଟା ଫିକଟା ହେଇଛି ଯାହା ଟିକେ, ସେସବୁ ସଫା କରିଦେଉଛି। ତେବେ ମୋ ଲେଫ୍ଟ ସାଇଡ଼୍ ଆଉ ରାଇଟ୍ ସାଇଡ଼୍ ଦୁଇ ପାର୍ଟ ଯାକ ପୁରା ସଫା ହେଇଯାଇଛି। ତା ସହିତ ଚିମ୍ନି ବି ପୁରା ସଫା କରିଦେଇଛୁ ଦୁଇ ଜଣ ଆମେ ମିଶିକି। ଆଉ ସିଏ ପୁରା 90% କରିଛନ୍ତି, ମୁଁ 10% କରିଛି ଚିମ୍ନି ସଫାରେ। ତ ଏବେ ନେକ୍ସଟ ପାର୍ଟ ହେଉଛି ଯେଉଁ ମସଲା ମସଲି ଜିନିଷ ଯେଉଁଠି ମୁଁ ରଖେ ଲେଫ୍ଟ ସାଇଡ଼୍ରେ ମୋର, ଯେଉଁଟାକି ସବୁବେଳେ ମୁଁ ୟୁଜ୍ କରେ, ସେଇ ସାଇଡ଼୍ଟାକୁ ସଫା କରିବା। ଆଉ ଏଇଠି ବି ମୋର ଏତେ କିଛି ମାନେ ହେଇନି, ଯେହେତୁ ୟାଙ୍କୁ ଟିକେ ଅଳିଆ ଭଳିଆ ପସନ୍ଦ ନୁହଁ। ମୁଁ ଟିକେ ଅଳିଆ ଭଳିଆ କରିଦିଏ, ବାକି ୟାଙ୍କୁ ଟୋଟାଲି ବି ପସନ୍ଦ ନୁହଁ। ସେ ଯେତେବେଳେ ବି କିଚେନ୍କୁ ଆସିବେ ମାନେ ମୋତେ କହିବେ, ଏଇଟା କାହିଁ ଏଠି ଅଛି, ସେଇଟା କାହିଁ ସେଇଠି ଅଛି। ତ ମୁଁ ତାଙ୍କ ଡରରେ ସବୁ ସଫାସଫି କରିଦିଏ ପ୍ରାୟ ଟାଇମ୍। ତ ଏଇଟା ବି ମୁଁ ଭଲ ଭାବରେ ସଫା କରିଦେଲି। ଆଉ ମସଲା ଗୁଡ଼ାକୁ ଯେଉଁ ଜାଗାରେ ରଖିବା କଥା, ମୁଁ ଆକ୍ଚୁଆଲି ମସଲା ଡବା ୟୁଜ୍ କରେନି ଏତେ, କାହିଁକିନା ମସଲା ଡବା ୟୁଜ୍ କରିବା ପାଇଁ ଯଦି ଯିବି, ମୋର ବହୁତ ସାରା ହେଇଯିବ। ଆଉ ତ ସେଥିପାଇଁ ମୁଁ ଜୋଫ୍ର ସବୁବେଳେ ମସଲା ୟୁଜ୍ କରେ। ତାର ପୁରା ସିଲ୍ ହେଇକି ରୁହେ, ଯେତିକି ଦରକାର କାଢ଼ିଲ ବାସ୍, ତାପରେ ସିଲ୍ କରିକି ରଖିଦେବ, କିଛି ଅସୁବିଧା ହୁଏନି। ତ ସେଥିପାଇଁ ମୁଁ ରଖିଦେଇଛି। ତ ସେକେଣ୍ଡ ପାର୍ଟରେ ମୁଁ ରଖୁଛି ମୋର ସବୁ ମଟର ହେଇଗଲା, ତାପରେ ଚଣା ହେଇଗଲା, ଏସବୁ ଜିନିଷ ମୋର ସେକେଣ୍ଡ ଡରରେ ରୁହେ। ତ ସେଠି ବି ମୋର କିଛି ବେଶୀ ଅଳିଆ ହେଇନଥିଲା। ଆଉ ପୁରା ଲାଷ୍ଟ ପାର୍ଟରେ ମୋର ସବୁ ପ୍ଲେଟ୍ସ ଆଉ ଗ୍ଲାସ୍ ବଗେରା ମୁଁ ସବୁ ରଖେ, ତାକୁ ବି ମୁଁ ଟିକେ ସଫାସଫି କରିଦେଲି। ଆଉ ଯେହେତୁ ମୁଁ ଆଜି ଡିପ୍ କ୍ଲିନ୍ କରୁଛି, ତ ସବୁ ଜିନିଷକୁ ଠିକ୍ ଠିକ୍ ଜାଗାରେ ରଖୁଛି ଆଉ ଭଲ ଭାବରେ ପରିଷ୍କାର ବି କରୁଛି ସବୁ ଜିନିଷକୁ। ଆଉ ଏଇସବୁ ଜିନିଷ ଗୁଡ଼ା ବି ଟିକେ ଯେତେବେଳେ ଧର ରୋଷେଇ କରୁଥିବ, ଟିକେ କ'ଣ ହଳଦୀ ହାତ ହେଇଥିବ କି କ'ଣ ହାତ, ଏଗୁଡ଼ା ଖୋଲା ଖୋଲି କରିବା ଟାଇମ୍ରେ ଟିକେ ଲାଗିଯାଇଥାଏ, ତ ତାକୁ ବି ମୁଁ ଭଲ ଭାବରେ କ୍ଲିନ୍ କରିଦେଉଛି। ଆଉ ସବୁ ଜିନିଷ ମୋର କ୍ଲିନ୍ ହେଇଗଲା ଏପଟ ସାଇଡ଼୍ରେ, ଲେଫ୍ଟ ସାଇଡ଼୍ରେ। ଏବେ ରାଇଟ୍ ସାଇଡ଼୍ଟା ରହିଲା। ଏବେ ଚେୟାର ମୋର କିଛି ଦରକାର ନାହିଁ, ତ ଚେୟାରକୁ ମୁଁ ସାଇଡ଼୍ରେ ରଖିଦେଉଛି। ଆଉ ଏଇ ଯେଉଁ ପାର୍ଟଟା, ଯେଉଁଟାକି ମୋର ଇଣ୍ଡକ୍ସନ୍ ପାର୍ଟଟା, ଯେଉଁଟାକି ମୋର ରୋଷେଇ କରିବା ଜାଗା, ତ ତାକୁ ମୁଁ ଭଲକି କ୍ଲିନ୍ କରିବା ପାଇଁ ଏଠି ଟିକେ ବେକିଂ ସୋଡ଼ା, ତା ଦେହରେ ଭିନେଗାର ଦେଇଦେଇକି କିଛି ଟାଇମ୍ ଏଟାକୁ ଛାଡ଼ି ଦେଉଛି ବତୁରି ଯିବା ପାଇଁ। ତାପରେ ମୁଁ ତାକୁ କ୍ଲିନ୍ କରିବି, ସେ ବହୁତ ବଢ଼ିଆ କି କ୍ଲିନ୍ ହେଇଯିବ। ତ ତା ଭିତରେ ମୁଁ ଆଉ ଅଲଗା କାମ ବି ସାରି ଦେଉଛି, ଯେମିତିକି ମୋର ଏପଟେ ମାଇକ୍ରୋ ଓଭେନକୁ ବି ଭଲ ଭାବରେ ମୁଁ ସଫାସଫି କରିଦେଉଛି। ଆଉ ମୁଁ ଗୋଟେ ଫୋମ୍ ରଖିଥାଏ, ଯେଉଁଟାକି ମୁଁ ବାସନ ଧୋଇବା ଫୋମ୍ଟା ଯେଉଁ, ସେଇ ଫୋମ୍ଟାକୁ ମୁଁ କେବଳ ଏଇ ଜିନିଷରେ ୟୁଜ୍ କରିବା ପାଇଁ ରଖିଛି। ତ ବହୁତ ବଢ଼ିଆ କି ସଫା ହେଇଯାଏ। ଯେମିତିକି ତା ଦେହରେ ମୁଁ ଟିକେ ଦେଇଦେଇଛି ଡିଟର୍ଜେଣ୍ଟ ଲିକ୍ୱିଡ଼ ଆଉ ତା ଦେହରେ ଟିକେ ଭିନେଗାର ଦେଇକିନା ମୁଁ ଏଇ ଜାଗାଟାକୁ, ମାନେ ମୋର ଯେଉଁ ରୋଷେଇ କରିବା ଏରିଆଟା ପୁରା, ତ ସେଇ ଏରିଆଟାକୁ ଭଲ ଭାବରେ କ୍ଲିନ୍ କରିଦେଉଛି। ଯେହେତୁ ମୁଁ ଏଇଠି ଦେଇଥିଲି ବେକିଂ ସୋଡ଼ା, ଭିନେଗାର, ତ ତାକୁ ଦେବାକୁ ମୋର 10 ମିନିଟ୍ ହେଇଗଲାଣି। ତ ଏବେ ଯଦି ମୁଁ ସଫା କରୁଛି, ଏଇଟା ବହୁତ ଭଲ ଭାବରେ ସଫା ହେଇଯିବ। ତ ମୋତେ ଆଉ କିଛି ବେଶୀ କିଛି କରିବାକୁ ପଡ଼ିବନି। ତ।
ତ ତା ପାଇଁ ମୁଁ ଏଇ ଫୋମ୍ଟା ୟୁଜ୍ କରୁଛି। ତ ଭଲ ଭାବରେ ଚାରିଆଡ଼କୁ ସଫାସଫି କରିଦେଉଛି ମୁଁ। ଏଟାକୁ ମୁଁ ଡେଲି ଦୁଇଥର ପୋଛେ, ତ ସେଥିପାଇଁ ମୋର ଏତେ ବି କିଛି ଅପରିଷ୍କାର ହେଇନି। ଚିମ୍ନିରେ ଯେଉଁ ଜିନିଷରେ, ଯେଉଁ ପାର୍ଟରେ ଆସିକି ତେଲ ସବୁ ଷ୍ଟୋର୍ ହେଇକି ରୁହେ, ତ ସେଇ ପାର୍ଟଟା ବହୁତ ହି ଅପରିଷ୍କାର ହେଇଯାଇଥାଏ। ତ ୟାକୁ ମୁଁ ବି ମାନେ ସପ୍ତାହକୁ ଥରେ ଲେଖା ସଫାସଫି କରିଦିଏ। ତ ଏଥିରେ ଯେହେତୁ ତେଲଟା ଷ୍ଟୋର୍ ହେଇକି ରୁହେ, ଏଇଟା ବହୁତ ଚିକଟା ହେଇକି ରହିଥାଏ। ତ ୟାକୁ ମୁଁ ଆଗେ ଲିକ୍ୱିଡ଼ ଦେଇକି ଟିକେ ସଫା କରିଦେଉଛି। ଫିର୍ ବି ଇଏ ତ ଛାଡ଼ିବନି, ତ ସେଥିପାଇଁ ମୁଁ ୟା ଦେହରେ ଟିକେ ବେକିଂ ସୋଡ଼ା ଆଉ ଟିକେ ଭିନେଗାର ଦେଇକି କିଛି ଟାଇମ୍ ପାଇଁ ରଖିଦେବି ୟାକୁ। ତାପରେ ସଫା କଲେ ଏଇଟା ପୁରା ସଫା ହେଇଯିବ। ତ ତା ଭିତରେ ମୁଁ କ'ଣ କରୁଛି ନା, ମୋର ଯେଉଁ ଟାୱେଲରେ ମୁଁ ସବୁଦିନ ରୋଷେଇ ଘର, ମାନେ ଯେଉଁ ରୋଷେଇ ପାର୍ଟଟା, ଯେଉଁଠି ମୁଁ ରୋଷେଇ କରେ, ସେଇ ପାର୍ଟଟାକୁ ପୋଛାପୋଛି ଯେଉଁ ଟାୱେଲରେ କରେ, ସେଇ ଟାୱେଲକୁ ଏବେ ମୁଁ ନେଇକି ଭଲ ଭାବରେ ପୋଛାପୋଛି କରିଦେଉଛି। ଯେହେତୁ ମୁଁ ଫୋମ୍ରେ ସଫା କରିଥିଲି, ତ ଏବେ ପୋଛିଦେଲେ ସେ ପୁରା ସଫା ହେଇଯିବ। ତ ମୁଁ ଥରେ ଦୁଇଥର କରିକି ମାନେ ଟାୱେଲକୁ ଧୋଉଛି ଆଉ ଧୋଇକି ଭଲ ଭାବରେ ସଫା କରୁଛି। ଯେହେତୁ ସେଥିରେ ଆମେ ଲିକ୍ୱିଡ଼ ୟୁଜ୍ କରିଥିଲେ ନା, ଡିଟର୍ଜେଣ୍ଟ ଲିକ୍ୱିଡ଼, ତ ତାକୁ ଦୁଇ ତିନି ଥର ମାନେ ଧୋଇ ଧୋଇକା ସଫା କଲେ ଭଲକି ସଫା ହେଇଯିବ। ଆଉ ଏଇ ପାର୍ଟ ଗୁଡ଼ା ବି ମୋର ଏତେ କିଛି ୟୁଜ୍ରେ ଆସେନି, ତ ଏଇଟା ବି ବେଶୀ କିଛି ଅପରିଷ୍କାର ହେଇନଥିଲା। ଆଉ ବେସିନ୍ର ସାଇଡ଼୍ ପାର୍ଟଟା ବି ବହୁତ ଅପରିଷ୍କାର ହେଇଯାଇଥିଲା, ତ ତାକୁ ବି ମୁଁ ଟିକେ ସଫା କରିଦେଉଛି ଭଲ ଭାବରେ। ଆଉ ବେସିନ୍କୁ ବି ଭଲ ଭାବରେ ସଫା କରିଦେଉଛି, କାହିଁକିନା ଆମେ ଡେଲି ତ ସଫା କରନ୍ତି ମାନୁଛି, କିନ୍ତୁ ଭଲ କି ସଫା ଆମେ କରିପାରନ୍ତିନି, ତା ପାଇଁ ଟାଇମ୍ ଦିଅନ୍ତିନି। ତ ସେଥିପାଇଁ ମୁଁ ବେସିନ୍କୁ ବି ଭଲ ଭାବରେ ପୁରା ସଫା କରିଦେଲି। ତା ସହିତ ଏଇଟାକୁ ବି ଯେଉଁ ମୁଁ ରଖିଥିଲି ବେକିଂ ସୋଡ଼ା ଆଉ ଯେଉଁ ଭିନେଗାର ଦେଇକି, ତାକୁ ବି ସଫା କରିଦେଇକି ଲଗେଇ ଦେଉଛି। ବହୁତ ହି ସୁନ୍ଦର ଭାବରେ ସଫା ହେଇଯାଇଛି। ଆଉ ଏଇଠି ଗୋଟେ ମୋର ଷ୍ଟାଣ୍ଡ ଅଛି, ଯେଉଁଟାକି ମୁଁ ଆଳୁ, ପିଆଜ ଏଇସବୁ ଜିନିଷ ରଖେ। ତ ଏଇଟାକୁ ମୁଁ ବହୁତ ହି ଅଳିଆ କରିକି ପକେଇଥାଏ। ଏଇଟାକୁ ମୁଁ ବେଶୀ ଟାଇମ୍ ଥିନି ୟାକୁ ସଫା କରିବା ପାଇଁ। ଆଉ ତ ସେଥିପାଇଁ ୟାକୁ ବି ଆଜି ସଫାସଫି କରିଦେବା, ୟାକୁ ବି ଆଜି କ୍ଲିନ୍ କରିବା ଭଲକି। ତ ଯାହା ବି ଜିନିଷ ଥିଲା, ମୁଁ ଫାର୍ଷ୍ଟ ତାକୁ କାଢ଼ି ଦେଉଛି। କାଢ଼ି ଦେଇକି ପୁରା ଝାଡ଼ିଦେବି ୟାକୁ, କାହିଁକିନା ଏଥିରେ ଆଳୁ ପିଆଜ ଯେହେତୁ ରୁହେ, ତ ଆଳୁର ଚୋପା, ପିଆଜର ଚୋପା, ସବୁ ଚୋପା ଏଇଠି ରହିଛି। ଆଉ ଏଇଠି ସବୁ ଜିନିଷ ଗୁଡ଼ା ମୋର ରୁହେ, ଯେଉଁଗୁଡ଼ାକି ଆମେ ଅଧା ଖାଇକି ସବୁ ରଖିଛନ୍ତି। ୟାଙ୍କର ସବୁ ଦୋଷ ଏଗୁଡ଼ାକ, କାହିଁକିନା ସିଏ ରାତି ଅଧରେ ଖୋଜିବେ, ଖାଇବେ, ତାକୁ ଅଧା କରିକି ରବରରେ ବାନ୍ଧିକି ରଖିବେ। ତ ଫାଇନାଲି ସବୁ ଜିନିଷ ମୋର ଭଲକି ସଫା ହେଇଯାଇଛି। ଆଉ ଏବେ ମୁଁ ଝାଡ଼ୁ ମାରିକି ଯାହା ବି ଜିନିଷ ବାହାରିଲା ମୋର, ସେସବୁକୁ ଗୋଟେ ଜରିରେ ପୂରେଇକି ରଖିଦେଉଛି। ତାକୁ ଆମେ ସନ୍ଧ୍ୟାବେଳକୁ ଫୋପାଡ଼ିବା। ଆଉ ଏବେ ପୋଛା ବି ଲଗେଇ ଦେଇଛି। କ'ଣ ଧରିକି ଆସିଲଣି ଏଗୁଡ଼ା? ଖାଇବା ମଗେଇ ଦେଇଛ ତମେ?
ୟେସ୍। ତୁ ସେପଟେ ବସିକି କାମ କରୁଥିଲୁ, ମୁଁ କହିଲି କେତେବେଳେ ତୋ କାମ ସରିବ, କେତେବେଳେ ଖାଇବା, ଏମିତି ମୁଁ କହିଲି ଟିକେ ରେଷ୍ଟ ଦେବା ତୋତେ, ମଗେଇ ଦିଆଗଲା।
କ'ଣ ଇଏ ମଗେଇଛ?
ମୋ ଫେଭରେଟ୍।
ଜାଣିଛ ତ ମୁଁ ବାହାରୁ ଖାଇବା ଏତେ ମୋତେ ଭଲ ଲାଗେନି, କାଇଁ ମଗଉଥିଲ?
Creamy sauce chicken rice.
ଭାତକୁ ଖାଲି କରିଦେଇଛନ୍ତି, ଅଣ୍ଡା ପୋଚ୍ କରିକି ତା ଉପରେ ଦେଇ ଦେଇଛନ୍ତି। ଆଉ ଏଇଟା ବି ଚିକେନ୍ ନା? ଆଉ ଏଇଟା ଦୁଇଟାକ ସେମ୍?
ଏଇଟା ମସରୁମ୍ ସସ୍, ଏଇଟା ମସରୁମ୍ ସସ୍, ଏଇଟା କ୍ରିମି ସସ୍।
ଆଚ୍ଛା।
ତ ମୋର କ୍ରିମି।
ଖାଇହବ ତ?
ଆରେ ମୁଁ ଖାଏ ଆଗରୁ, ବାହା ହେବା ପୂର୍ବରୁ ମୁଁ ଡେଲି ଖାଉଥିଲି ଏଗୁଡ଼ା।
ଡେଲି ଖାଉଥିଲ ନା? ହଁ, ହଉ ଖାଅ।
ଏଇ, କ'ଣ ହେଲା? କୁନ୍ଥଉଛୁ କାହିଁକି? ଏଁ?
ଖାଇପାରୁନି ଆଉ।
ଆଉ ଖାଇପାରୁନୁ? ହେଇଗଲା ଏତିକିରେ? ଏତେ କାମ କଲୁ, ଭୋକ ଲାଗୁନି?
ଭୋକ ଲାଗିଥିଲା ଯେ, କିନ୍ତୁ ଏଇ ଖାଇବା ଖାଇକି ଆଉ ଖାଇପାରୁନି। ଘର ଖାଇବା ବରଂ ଦହି ଭାତ ଖାଇ ଦେଇଥାନ୍ତି। ଖାଇପାରୁନି। ଖାଇ ଚିକେନ ଆଉ ଅଣ୍ଡା ଖାଇ ଦେଇଛି, ଖାଲି ଭାତ ଖାଇପାରୁନି ଆଉ।
ହଉ, ଯାହା ରହିଲା ଖାଇଦେ ଆଉ ମାନେ ଯେତିକି ପାରୁଛୁ ସେତିକି ଖା।
ଖାଲି ଚିକେନ ଖାଇଦେଉଛି।
ହଉ।
ତ ଏବେ ଆସିଲା ଫାଇନାଲ୍ କାମ, ଯେଉଁଟାକି କିଚେନ୍ରେ ଆମେ ଟାୱେଲ୍ ୟୁଜ୍ କରନ୍ତି। ଯେଉଁ ସବୁ ଟାୱେଲ୍, ଯେଉଁଟାକି ହାତ ପୋଛିବା ପାଇଁ ହେଇଗଲା କି କିଛି ଜିନିଷପତ୍ର ଧରାଧରି ପାଇଁ ହେଇଗଲା, ସେସବୁ ଜିନିଷ ବହୁତ ଅଏଲି ହେଇଯାଇଥାଏ। ତ ତାକୁ ସଫା କରିବା ପାଇଁ ମୁଁ ଏଇଠି ଗୋଟେ ଟ୍ରିକ୍ ଆପ୍ଲାଏ କରୁଛି। ତ ଏଥିରେ ମୁଁ ନେଇଯାଉଛି ପୁରା ଗରମ ପାଣି ଆଉ ତା ଦେହରେ ମୁଁ ଆଡ଼୍ କରିଥିଲି ଭିନେଗାର, ବେକିଂ ସୋଡ଼ା ଆଉ ଡିଟର୍ଜେଣ୍ଟ ଲିକ୍ୱିଡ଼। ତ ଏଥିରେ ଯେତିକି ଦରକାର ପାଣି ସେତିକି ଦେବା ଆଉ ତା ଦେହରେ ଯେଉଁ ଆମ ଟାୱେଲ୍ ସବୁ ଥିଲା, ସେ ଟାୱେଲ୍କୁ ବତୁରେଇ ଦେବା 2-3 ଘଣ୍ଟା ପାଇଁ। ସେ ଭଲକି ବତୁରି ଗଲା ପରେ ତାକୁ ସଫା କଲେ ସେ ପୁରା ଛାଡ଼ିଯିବ। ତ ଫାଇନାଲି ମୋର କିଚେନ୍କୁ ମୁଁ ପୁରା ସଫାସଫି କରିଦେଲି।
ଆଉ କିଚେନ୍ ଦେଖ, ଆମ ଗୃହିଣୀମାନଙ୍କର କିଚେନ୍ ହେଉଛି ସେକେଣ୍ଡ ଗୃହ। ଘରେ ଯେତିକି ଟାଇମ୍ ନ ରୁହନ୍ତି, ଆମେ କିଚେନ୍ ଭିତରେ ସେତିକି ଟାଇମ୍ କାଟନ୍ତି। ତ ୟା ଚକରେ ଆଜି ଆମର ବାହାରେ ବି ଖିଆ ପିଆ, ମାନେ ବାହାରୁ ଖାଇବା ବି ଆସିଗଲା। ଆଉ ମୁଁ ବି ଜାଣିନଥିଲି ଇଏ ବାହାରୁ ଆଜି ଖାଇବା ମଗାଉଛନ୍ତି ବୋଲି। ମୁଁ ଭାବିଥିଲି ଯେ ସଫାସଫି କରିକି ଖାଇବା ବନେଇବି ବୋଲି। ତ ସେ ସେଇଟା ଦେଖିକି ବାହାରୁ ଖାଇବା ମଗେଇ ଦେଇଛନ୍ତି। ତ ଆପଣମାନଙ୍କୁ ମୋର କିଚେନ୍ କ୍ଲିନିଂ ପ୍ରୋସେସ୍ କେମିତି ଲାଗିଲା କହିବେ। ଆଉ ମୋ ମାନେ କିଚେନ୍ ପୁରା କ୍ଲିନ୍ ଦେଖାହେଉଛି କି ସୁନ୍ଦର ଦେଖାହେଉଛି କି ନାହିଁ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ। ଆଶା କରୁଛି କି ମୁଁ କରିପାରିଛି ଯେତିକି କରିବା କଥା ଆକ୍ଚୁଆଲି ସଫାସଫି। ତ ମୋର କିଚେନ୍ କ୍ଲିନ୍ ହେଇଗଲା, କିନ୍ତୁ ମୁଁ ଫ୍ରିଜ୍କୁ ଆଜି କ୍ଲିନ୍ କରିପାରିଲିନି, କାହିଁକିନା ସେତିକି ଟାଇମ୍ ମୋତେ ହେଲାନି ଆଉ ମୁଁ ପୁରା ଥକି ଯାଇଥିଲି। ତ କିଚେନ୍ ବି ମୋର ବେଶୀ କିଛି ଅପରିଷ୍କାର ହେଇନି। ମୁଁ ରିସେଣ୍ଟଲି ସଫା କରିଥିଲି ୟାକୁ। ତ ୟାକୁ ବି ସଫା କରିବା ପାଇଁ ମୋତେ ବେଶୀ ଟାଇମ୍ ଲାଗିବନି। ତ କେତେବେଳେ ଟାଇମ୍ ପାଇଲେ ମୁଁ ଫ୍ରିଜ୍କୁ ବି ଭଲକି ସଫା କରିବି।
ଆଜି ଲଞ୍ଚ ତ ଆମେ ମାନେ ବାହାରୁ ଖାଇକି ଚଳେଇ ଦେଇଥିଲୁ। ଯାଉ, ଗୋଟେ ଟାଇମ୍ ରାନ୍ଧିବାକୁ ପଡ଼ିନି ମୋତେ। ଖାଇବା ଭଲ ନଥିଲା, ହେଲେ ବି ନ ରାନ୍ଧିବା ପାଇଁ ଯାହା ଖାଇବା ଦେଲେ ବି ଖାଇଦେବା କଥା, ହଁ କି ନାହିଁ? ତ ଏବେ ଯିବା ଡିନର୍ ବନେଇବା। ଡିନରରେ କ'ଣ ଆଜି ସୋୟାବିନ୍ ଚିଲି ବନେଇବି?
Soybean chilli.
Soybean ୟାଙ୍କୁ ପସନ୍ଦ ଆକ୍ଚୁଆଲି। ତ ଭାବୁଥିଲି, ଏତେ ବି ପସନ୍ଦ ନାହିଁ, ବାକି ଚଳିବ ନା। ମୁଁ ଚିଲି ବନେଇବି, ତମେ ଖାଇବ, ହାତ ଚାଟିବ। ତ ଯାଉଛି ମୁଁ ଆଜି ଗୋଟେ ନୂଆ ଷ୍ଟାଇଲରେ ବନେଇବି, ବିନା ତେଲରେ। ମାନେ ସୋୟାବିନ୍ଟାକୁ ଟିକେ ହାଲକା ଛଣା ହେଇଥାନ୍ତା ନା, ତ ମୁଁ ତାକୁ ଛାଣିବିନି, ତାକୁ ଏୟାର ଫ୍ରାଏରେ ଦେଇକି କରିବି ବୋଲି ଭାବିଛି। ତ ଚାଲନ୍ତୁ, ମୁଁ ଦେଖାଉଛି କେମିତି ପ୍ରିପାରେସନ୍ କରୁଛି। ଡେରି କରିବାନି, ଡିନର୍ ବନେଇବା, ଡିନର୍।
ତ ଯେହେତୁ ଆମେ ଆଜି ବାହାରୁ ଖାଇବା ଖାଇଛନ୍ତି, ତ ମୁଁ ଟିକେ ଟ୍ରାଏ କରିବି ହେଲ୍ଦିରେ ବନେଇବା ପାଇଁ, ତେଲ ଟିକେ କମ୍ ୟୁଜ୍ କରିବା ପାଇଁ। ତ ଯେମିତିକି ସୋୟାବିନ୍କୁ ଆମେ କରିବା ପାଇଁ, ଚିଲି କରିବା ପାଇଁ, ସେମିତି ଆମେ ଗରମ ପାଣିରେ ତାକୁ ଧୋଇ ଦେଇକି ମୁଁ ବାହାର କରିଦେଇଛି। ଆଉ ସେଥିରେ ମୁଁ ଯାହା ଯାହା ଧର ହେଇଗଲା, ଆମର ଅଦା ରସୁଣ ପେଷ୍ଟ ହେଇଗଲା, ତା ସହିତ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ହେଇଗଲା, ତା ଦେହରେ ଟିକେ ମୁଁ କର୍ଣ୍ଣଫ୍ଲୋର୍ ଆଉ ଦେଇ ଦେଇକି ତାକୁ ଛାଣିବା ଜାଗାରେ ମୁଁ ଏଠି ଏୟାର ଫ୍ରାଏରେ ଏୟାର ଫ୍ରାଏ କରିଦେଉଛି। ତ ୟାକୁ ଭଲ ଭାବରେ ମାନେ 10 ମିନିଟ୍ 10 ମିନିଟ୍ କରିକି ତାକୁ ଭଲ ଭାବରେ ଫ୍ରାଏ କରିଦେବା, ଯେମିତିକି ପୁରା ଇଏ ମାନେ କ୍ରିସ୍ପି ହେଇଯିବ, ଫ୍ରାଏ ଟାଇପ୍ର ହେଇଯିବ, ଯେମିତି ଆମେ ତେଲରେ ଛାଣିଲେ ହେଇଯାଏ ସେଇଭଳିଆ। ତ ଇଏ ବି ହେଇ ବି ଯିବ, କିଛି ଅସୁବିଧା ନାହିଁ। ତ ଦେଖିପାରୁଥିବେ, ଏବେ ପୁରା ଆମର କ୍ରିସ୍ପି ହେଇଯାଇଛି। ତ ଏପଟେ ମୁଁ ପିଆଜ ହେଇଗଲା, କ୍ୟାପ୍ସିକମ୍ ଆଉ ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ମାନେ କାଟିକି ରଖିଛି ଛୋଟ ଛୋଟ। ତ ଏବେ ମୁଁ ଜିରା ଦେଇଦେଉଛି ତେଲରେ। ଆଉ ଜିରା ଟିକେ ଫ୍ରାଏ ହେଇଗଲା ପରେ ତା ଦେହରେ ମୁଁ ଦେଇଦେଉଛି ରସୁଣ, ଅଦା ଆଉ କଞ୍ଚା ଲଙ୍କା। ସେସବୁ ଭଲକି ଫ୍ରାଏ ହେଇଗଲା ପରେ ମୁଁ କାଟିକି ରଖିଥିବା କ୍ୟାପ୍ସିକମ୍ ଆଉ ପିଆଜକୁ ବି ଦେଇଦେଉଛି। ଏସବୁ ଜିନିଷ ଭଲକି ହେଇଗଲା ପରେ, ଭାଜି ହେଇଗଲା ପରେ ଏଥିରେ ଆମେ ଦେବା ସସ୍, ଯେଉଁଟାକି ମୁଁ ବନଉଛି ଏବେ। ଏବେ ମୁଁ ଏଥିରେ ଦେଇଦେଉଛି କିଛି ସୋୟା ସସ୍ ହେଇଗଲା, ତାପରେ ଟମାଟୋ ସସ୍ ହେଇଗଲା, ଗ୍ରୀନ୍ ଚିଲି ସସ୍ ହେଇଗଲା ଆଣ୍ଡ ସେଜୱାନ୍ ସସ୍। ଆଉ ଲାଷ୍ଟକୁ ମୁଁ ଟିକେ ଭିନେଗାର ବି ଏଥିରେ ଆଡ଼୍ କରିବି। ତ ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବି। ଆଉ ଏପଟେ ଦେଖିପାରୁଥିବେ, ଆମର ଏସବୁ ବି ଭଲକି ଟିକେ ସିଝି ଆସିଲାଣି। ତ ୟା ଦେହରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ ଦେଇଦେବା। ଆଉ ଲୁଣ ଦେଇ ସାରିଲା ପରେ ଆମେ ଯେଉଁ ସସ୍ଟା ବନେଇକି ରଖିଥିଲେ, ତା ଦେହରେ ଏଇଟା ବି ଦେଇଦେବା ଆଉ ଟିକେ ବି ପାଣି ଆଡ଼୍ କରିଦେବା। ଆଉ ଏ ସବୁ ଜିନିଷକୁ ଭଲ ଭାବରେ ଗୋଳେଇ ନେବା। ଆଉ ଏବେ ଆମେ ସୋୟାବିନ୍ ଯେଉଁ ଫ୍ରାଏ କରିକି ରଖିଥିଲେ, ତାକୁ ବି ଦେଇଦେବା। ଆଉ ଏବେ ମୁଁ ଗୋଟେ ଚାମଚ ଯେଉଁ ଆମର କର୍ଣ୍ଣଫ୍ଲୋର୍କୁ 2-3 ଚାମଚ ପାଣିରେ ଗୋଳେଇକି ରଖିଥିଲି, ତାକୁ ଏବେ ଦେଇଦେବା, ତାକି ଆମର ଯେଉଁ ମାନେ ସୋୟାବିନ୍ ଚିଲିର ଯେଉଁ ଗ୍ରେଭିଟା ତାର ଟିକେ ଗାଢ଼ା ହେବ। ଆଉ ଲାଷ୍ଟରେ ମୁଁ ଟିକେ ଚିନି ବି ଆଡ଼୍ କରୁଛି ଟେଷ୍ଟ ଏନହାନ୍ସ କରିବା ପାଇଁ। ତ ଏସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା। ମିଶାଇ ନେଇକି ମାନେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମିଶାଉଥିବା ଭଲ ଭାବରେ, ସବୁ ଜିନିଷ ଯେମିତି ମିଶିଯିବ। ଲାଷ୍ଟରେ ମୁଁ ଏଇଠି ଆଡ଼୍ କରୁଛି ଆମର ସ୍ପ୍ରିଙ୍ଗ ଅନିଅନ୍ ଆଣ୍ଡ ଆମର ସୋୟାବିନ୍ ଚିଲି ପୁରା ରେଡ଼ି।
ତ ଆମର ସରିଲା ଡିନର୍। ଆଉ ଏବେ ଯାଉଛୁ, ସବୁ କାମ ସାରିକି ଆସିଲିଣି, ବାସନ କୁସନ ଯାହା ବି ପଡ଼ିଥିଲା ଧୋଇ ଧୋଇକି ଆସିଲି। ଘରକୁ ଯିବା ପାଇଁ ଯଦି ମାନେ ମାସେ ବି ଟାଇମ୍ ଥାଏ ନା, ମାସେ ଆଗରୁ ଗୋଟେ ଏକ୍ସାଇଟମେଣ୍ଟ ରୁହେ ଯେ ଘରକୁ ଯିବା, ଘରକୁ ଯିବା। ତ ସେଇ ଏକ୍ସାଇଟମେଣ୍ଟଟା ପୁଣି ଆସିଗଲାଣି ଆମ ଦେହକୁ, ମାନେ ଦୁଇ ଜଣଙ୍କ ଦେହଙ୍କ ଭିତରେ, ତାଙ୍କ ଦେହକୁ ଘରକୁ ଯିବା। ତ ଆରେ ମୁଁ କହୁଛି ନା, ମାନେ ଘରକୁ ଯିବା, କିନ୍ତୁ ଆପଣମାନଙ୍କ ସହିତ ସେୟାର କରିନି କେବେ ଯେ ଆମେ ଘରକୁ ଯାଉଛନ୍ତି। ମେ 28ରେ ଆକ୍ଚୁଆଲି ଆମେ ଘରକୁ ଯାଉଛନ୍ତି। ତ ଭଗବାନ କରନ୍ତୁ ସେତେବେଳକୁ ଖରା ଗରମ ଯେଉଁ ରେଟ୍ରେ ହେଉଛି ଓଡ଼ିଶାରେ, ସେଇଟା କମି ଯାଇଥାଉ।
ଯାହା ବି ହଉ, ଗରମ ହଉ, ଯାହା ବି ହଉ, ଘରକୁ ଯିବାର ଗୋଟେ ଖୁସିଟା ଗୋଟେ ଅଲଗା ହିଁ ହେଇଥାଏ ସବୁବେଳେ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣେଇବେ। ଆଉ ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବା, ମାନେ ଇଣ୍ଟରେଷ୍ଟିଂ ଗୋଟେ ବ୍ଲଗ୍ରେ। Till then, take care, tata, bye bye.